ଭେଣ୍ଡିର ସବୁ ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏହି ଆଇଟମ୍ଟି ନିହାତି ଭାବେ ଟ୍ରାଏ କରନ୍ତୁ। Hello everyone, welcome to my YouTube channel Swarna's Kitchen. ତ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ତ ଭେଣ୍ଡିର ଏହି ଆଇଟମ୍ ପାଇଁ ମୁଁ ଏଠି କିଛି କଷି କଷି ଭେଣ୍ଡି ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ ନେଇଛି। ଆଉ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏହି ତେନ୍ତୁଳି ଖଟା, ଯାହା ତରକାରୀର ସ୍ୱାଦକୁ ଆହୁରି 10 ଗୁଣା ବଢ଼ାଇଦେବ। ତ ମନେ ରଖିବେ, ଭେଣ୍ଡିକୁ ସବୁବେଳେ ଧୋଇକି ହିଁ କାଟିବେ। ଯଦି କାଟିକି ଧୋଉଛନ୍ତି, ଭେଣ୍ଡି ପୁରା ଲାଳୁଆ ହେଇଯିବ। ତ ଏହି ଆଇଟମ୍ ପାଇଁ ଆପଣ କଷି ଭେଣ୍ଡି ହିଁ ନେବେ, ଜମା ବି ବୁଢ଼ା ଭେଣ୍ଡି ନେବେ ନାହିଁ। ତାପରେ ଭେଣ୍ଡିର ଏମିତି ଆଗକୁ ପଛକୁ କାଟିଦେବା, ହାଲକା ହାଲକା କାଟିବା। କାଟି ସାରିଲା ପରେ ତାକୁ ଏମିତି ବଡ଼ ଭେଣ୍ଡିକୁ 4 ପିସ୍, ଛୋଟ ଭେଣ୍ଡିକୁ 3 ପିସ୍ ଲେଖା କରି କାଟି ନେବା। କାଟି ସାରିଲା ପରେ ଭେଣ୍ଡି ଆମର କିଛି ଏମିତି ହେଇଯିବ। ଏମିତି ହିଁ ଲମ୍ବା ଲମ୍ବା ପିସ୍ କରି କାଟିବେ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇ ନେବା। ବସାଇ ସାରିଲା ପରେ ସେଥିରେ ଆଡ଼୍ କରିଦେବା କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ କାଟି ରଖିଥିବା ଭେଣ୍ଡି ସବୁତକ ସେଥିରେ ଆଡ଼୍ କରିନେବା। କଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଯେହେତୁ ଭେଣ୍ଡି ଆମର ଲାଳୁଆ, ତ କିଛି ଜଣଙ୍କୁ ଭେଣ୍ଡି ଜମା ବି ପସନ୍ଦ ନୁହଁ, ଆଉ କିଛି ଜଣଙ୍କୁ ସେଇଟା ବହୁତ ହି ଭଲ ଲାଗେ। ତ ତାକୁ ହାଲକା ଭାଜିଲା ପରେ 10-15 ମିନିଟ୍ ପାଇଁ କଭର୍ କରି ଭଲସେ ଭାଜି ନେବା। ତାପରେ ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ କିଛି ଅଦା, କିଛି ରସୁଣ, କିଛି ସୋରିଷ, କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଚିକଣ କରି ପେଷ୍ଟ କରିନେବା। ମସଲା ହେବା ଭିତରେ ଏଠି ଦେଖନ୍ତୁ, ଭେଣ୍ଡି ବି ଆମର ହେଇ ଆସିଲାଣି। ଏମିତି ହିଁ ପୁରା ପୁଡ଼ ପୁଡ଼ କରି ଭାଜିବେ, ଜମା ବି ଭେଣ୍ଡିକୁ କଞ୍ଚା ରଖିବେ ନାହିଁ। ଭେଣ୍ଡି ଭଜା ଆମର ହେଇ ଆସିଲାଣି। ତାକୁ ସାଇଡ଼ରେ ରଖି ଏପଟେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ ଆଡ଼୍ କରିଦେବା କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା କିଛି କଟା ପିଆଜ। ପିଆଜକୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜକୁ ପୁରା ରେଡ଼୍ ବ୍ରାଉନ୍ କରି ଭାଜିବା, ଜମା ବି କ୍ରଞ୍ଚି ରଖିବା ନାହିଁ। ପିଆଜ ଆମର ହାଲକା ହେଇ ଆସିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ଅଦା, ରସୁଣ ଓ ସୋରିଷର ପେଷ୍ଟକୁ। ମନେ ରଖିବେ, ତାକୁ ଭଲ ଭାବରେ ଚିକଣ କରି ବାଟିବେ, ଜମା ବି ସୋରିଷକୁ ଗୋଟା ରଖିବେ ନାହିଁ। ଏଠି ଦେଖନ୍ତୁ, ଆବଶ୍ୟକ ଅନୁସାରେ ମସଲା ପକାଇ ତାକୁ ଭଲ ଭାବରେ ପିଆଜ ସହ ଭାଜି ନେବା। ବେଶୀ ତାକୁ କଢ଼ା କରି ଭାଜିବେ ନାହିଁ, ଯେହେତୁ ସୋରିଷ ପଡ଼ିଛି, ମସଲା ପିତା ଲାଗିପାରେ। ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ସେତେବେଳେ ଜାଣିବେ ଯେ ମସଲା ଆମର ପୁରାପୁରି ପରଫେକ୍ଟଲି ଭାଜି ହେଇ ସାରିଛି। ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଛି। ସେଥିରେ ଆମେ ଦେଇଦେବା କିଛି କଟା ଟମାଟର। ଟମାଟର ଦେଇ ତାକୁ ମଧ୍ୟ ମସଲା ସହ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ହାଲକା କିଛି ପାଣି ମଧ୍ୟ ଆଡ଼୍ କରିନେବା, ଯାହାଦ୍ୱାରା ଟମାଟୋ ଆମର ଶୀଘ୍ର ସିଝିଯିବ। ପାଣି ଆଡ଼୍ କରି ମସଲାକୁ ଟମାଟୋ ସହ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। 5 ମିନିଟ୍ ପରେ ତାକୁ ମୁଁ ଏଇଠି ଖୋଲି ଦେଉଛି। ଦେଖନ୍ତୁ, ଟମାଟୋ ଆମର ହାଲକା ହାଲକା ସିଝି ଆସିଲାଣି। ଏଇଠି ଟିକେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବଢ଼େଇ ନେବା। ବଢ଼େଇ ସାରି ଟମାଟୋକୁ ଭଲ ଭାବରେ ମସଲା ସହ କଷିବା। କଷି ସାରିଲା ପରେ, ଟମାଟୋ ଆମର ହାଲକା ସିଝିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ କାଶ୍ମୀର ରେଡ଼୍ ଚିଲି ପକାଇବା। କାଶ୍ମୀର ରେଡ଼୍ ଚିଲି ରାଗ ପାଇଁ ନୁହଁ, କେବଳ କଲର୍ ପାଇଁ। ତାକୁ ପକାଇ ସାରିଲା ପରେ ମସଲାକୁ ପୁଣି ଥରେ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ମସଲାକୁ ଭଲ ଭାବରେ ଏଠି ଆମେ କଷି ନେବା। କଷି ସାରିଲା ପରେ ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ସେତେବେଳେ ଆମେ ଯେଉଁ ତେନ୍ତୁଳି ଖଟା ନେଇଥିଲେ, ତାକୁ ପାଣିରେ ଚକଟି ସେହି ପାଣିକୁ ସେଥିରେ ଦେଇଦେବା। ମନେ ରଖିବେ, ତାକୁ ହଠାତ୍ ଗୋଳେଇବେ ନାହିଁ, ସେଥିରେ କିଛି ପାଣି ଦେଇଦେବା। ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା। ସଡ଼ନଲି ତାକୁ ଗୋଳେଇବେ ନାହିଁ, ନହେଲେ ଖଟାଳିଆ ଖଟାଳିଆ ସ୍ମେଲ୍ ଆସିବ। 5 ମିନିଟ୍ ପରେ ଏଠି ମୁଁ କଭରରୁ କାଢ଼ି ନେଇଛି। ପାଣି ବି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ, ପାଣି ଆମର ହାଲକା ମରି ସାରିଲା ପରେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ପାଣି ମରି ସାରିଲା ପରେ ଯେଉଁ ଭେଣ୍ଡି ଆମେ ଭାଜି ରଖିଥିଲେ, ତାକୁ ଏବେ ସେଥିରେ ଦେଇଦେବା।
ସେଥିରେ ଟିକେ ପାଣି ଥିବ, ଯାହାଦ୍ୱାରା ଭେଣ୍ଡି ଆମର ସେଇ ପାଣିରେ ଭଲ ଭାବରେ ମସଲା ସହ ସିଝିବ ଓ ମସଲା ମଧ୍ୟ ଭେଣ୍ଡି ଭିତରେ ପଶିପାରିବ, ଯାହାଦ୍ୱାରା ତରକାରୀ ଆମର ବେଶୀ ଟେଷ୍ଟ ଲାଗିବ। ଭେଣ୍ଡି ପକାଇ ତାକୁ କିଛି ସମୟ ପାଇଁ କଭର୍ କରିନେବା। ଏଇଠି ଦେଖନ୍ତୁ, ଯେତିକି ଆମକୁ ଗ୍ରେଭି ଦରକାର ରେଡ଼ି ହେଇସାରିଛି। ଯେମିତି ଏହି ଆଇଟମ୍ଟିର ନାଁ ଭେଣ୍ଡି ଜୁକଜୁକା। ଆପଣ ଚାହିଁଲେ ସେଥିରେ ଚିନି ପକାଇ ମଧ୍ୟ ଭେଣ୍ଡି ଖଟା ମିଠା କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।